ଇଣ୍ଡିଆ ଇଂଲଣ୍ଡ ଟକ୍କର, ଆଡିଲେଡ୍ରେ କ୍ଲାସିକ୍ ଫାଇଟ୍। କିଏ ଖେଳିବ ପାକିସ୍ତାନ ସହିତ ଫାଇନାଲ ମ୍ୟାଚ୍? ସୁପର ସଣ୍ଡେରେ ହିନ୍ଦୁସ୍ତାନ ସହିତ ପାକିସ୍ତାନର ହେବ କି କ୍ଲାସ୍? ଆଡିଲେଡ୍ରେ ଟିମ୍ ଇଣ୍ଡିଆ ଦେଖାଇବ କି ଦମ୍? ହେବ କି ମହାଲଢ଼େଇ? ଇଂଲଣ୍ଡକୁ ପରାଜିତ କରି ପାକିସ୍ତାନ ସହିତ ମୁକାବିଲା କରିବ ତ ଟିମ୍ ଇଣ୍ଡିଆ? ବିରାଟ ଏବଂ ଏସ୍କେୱାଇ ସାଜିବେ ତ ମ୍ୟାଚ୍ ୱିନର? ଖରାପ ଫର୍ମରେ ଥିବା କ୍ୟାପ୍ଟେନ୍ କୁଲ୍ ରୋହିତ ଫେରିବେ ତ ଫର୍ମକୁ? 2007 ବିଶ୍ୱକପ୍ର ହେବ କି ପୁନରାବୃତ୍ତି? ଏମିତି ଅନେକ ପ୍ରଶ୍ନର ଉତ୍ତର ଆସନ୍ତାକାଲି ମିଳିବ ଆଡିଲେଡ୍ରୁ, କାରଣ ସାମ୍ନାସାମ୍ନି ହେବେ ରୋହିତ ଆଣ୍ଡ କୋ ଏବଂ ବଟଲର ବ୍ରିଗେଡ୍। 2016 ଅର୍ଥାତ୍ 6 ବର୍ଷ ପରେ ଭାରତ ସେମିଫାଇନାଲ ଖେଳିବ। ଆସନ୍ତୁ ନଜର ପକାଇବା ଭାରତୀୟ ଦଳର ଷ୍ଟ୍ରେନ୍ଥ ଉପରେ। ସୂର୍ଯ୍ୟକୁମାର ଯାଦବ, ଏହି ବ୍ୟାଟରଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଦଳର ସବୁଠାରୁ ଡିପେଣ୍ଡେବୁଲ ବ୍ୟାଟ୍ସମ୍ୟାନ୍। ଏପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଚମକ ମଧ୍ୟ ଦେଖିବାକୁ ମିଳିଛି। ତିନିଟି ହାଫ୍ ସେଞ୍ଚୁରୀ, 360 ଡିଗ୍ରୀ ସଟ୍ସକୁ ନେଇ ଏବେ ଚର୍ଚ୍ଚାରେ ଏସ୍କେୱାଇ। ଭାରତୀୟ ଟିମ୍ ସେମିରେ ପହଞ୍ଚିବାରେ ତାଙ୍କର ଏକ ବଡ଼ ଭୂମିକା। ପ୍ରତିପକ୍ଷ ଇଂଲଣ୍ଡ ପାଇଁ ସେ ବି danger man. Virat Kohli, form is temporary but class is permanent. ଜବରଦସ୍ତ ଫର୍ମରେ ବିରାଟ। ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ୱିନିଂ ଇନିଂସ, ନେଦରଲ୍ୟାଣ୍ଡ ବିପକ୍ଷରେ 44 ବଲ୍ରୁ 62 ଆଉ ବାଂଲାଦେଶ ବିପକ୍ଷରେ 44 ବଲ୍ରୁ 64 ରନ୍ର ଧମାକାଦାର ଇନିଂସ। ବାସ୍, ଧୂଆଁଧାର ଫର୍ମରେ ଏବେ ବିରାଟ। ଇଂଲଣ୍ଡ ବିପକ୍ଷରେ ବିରାଟଙ୍କ ଠାରୁ ଏକ ବିରାଟ ଇନିଂସ ଆଶା କରୁଛି ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ, କିଛି ମାତ୍ରାରେ ଫର୍ମକୁ ଫେରିଛନ୍ତି କେଏଲ୍ ରାହୁଲ। ବାଂଲାଦେଶ ଏବଂ ଜିମ୍ବାୱେ ବିପକ୍ଷରେ ଅବଶ୍ୟ ଟିକେ ଲୟକୁ ଫେରିଥିଲା ଭଳି ଲାଗିଛି, ହେଲେ ଇଂଲଣ୍ଡ ବିପକ୍ଷରେ ତାଙ୍କୁ ଭଲ ହିଁ କରିବାକୁ ପଡ଼ିବ। ରୋହିତ ଶର୍ମା, ସବୁଠାରୁ ବଡ଼ ଚିନ୍ତା ତ ରୋହିତକୁ ନେଇ। ଆଦୌ ଭଲ ଫର୍ମରେ ନାହାନ୍ତି ସେ। କ୍ୟାପ୍ଟେନ୍ କୁଲଙ୍କର କନଫିଡେନ୍ସ ବି ନଜରକୁ ଆସୁନି। ଦୁଇ ଓପନରଙ୍କ ଭିତରେ ତ ଏପର୍ଯ୍ୟନ୍ତ 50 ରନ୍ର ପାର୍ଟନରସିପ୍ ବି ହୋଇପାରିଲାନି। ନା ଦିନେଶ କାର୍ତ୍ତିକ ନା ରିଷଭ ପନ୍ତ, କେହି ମଧ୍ୟ ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି ଟି20 ୱାର୍ଲଡ କପ୍ରେ। ଆଉ ପାଣ୍ଡିଆଙ୍କ ଠାରୁ ଯାହା ଆଶା କରାଯାଉଥିଲା, ତାହା ଏପର୍ଯ୍ୟନ୍ତ ଆମେ ବ୍ୟାଟିଂରେ ଦେଖିଲୁନି। ଅର୍ଶଦୀପ, ବୁମରା ନଥିଲେ କ'ଣ ହେଲା, ବୋଲିଂରେ ତ ଆମ ପାଖରେ ଅର୍ଶଦୀପ ଅଛନ୍ତି। ଆଜି ଇଂଲଣ୍ଡ ବିପକ୍ଷରେ ହେବ ବଲ୍ଲେ ବଲ୍ଲେ। ଆରମ୍ଭରୁ ସ୍ୱିଙ୍ଗ, ଶେଷ ଓଭରରେ ମଧ୍ୟ ପ୍ରତିପକ୍ଷଙ୍କଠାରୁ ମ୍ୟାଚ୍ ଛଡ଼ାଇ ଆଣିବାର ଦକ୍ଷତା। ସେଇଥିପାଇଁ ତ ସେ ଦଳର ସବୁଠାରୁ ଲାଡଲା ଏବେ। ଖୁବ୍ ପ୍ରଭାବୀ ବୋଲିଂ। ପାକିସ୍ତାନ ବିପକ୍ଷରେ ତିନିଟି ୱିକେଟ୍, ନେଦରଲ୍ୟାଣ୍ଡ ବିପକ୍ଷରେ ଦୁଇଟି ଏବଂ ବାଂଲାଦେଶ ବିପକ୍ଷରେ ଦୁଇଟି ୱିକେଟ୍ ନେଇ ଟିମ୍ ଇଣ୍ଡିଆ ବୋଲିଂ ଲାଇନ୍ଅପ୍ରେ ଷ୍ଟ୍ରେନ୍ଥ ପାଲଟି ଯାଇଛନ୍ତି ସେ। ସେପଟେ ସାମିଙ୍କ ପ୍ରଦର୍ଶନ ମଧ୍ୟ ଶାନଦାର। ୱିକେଟ୍ ବହୁତ ମିଳୁନଥାଇପାରେ, କିନ୍ତୁ ବ୍ୟାଟରଙ୍କୁ ସୁଯୋଗ ଦେଉନାହାନ୍ତି ରନ୍ କରିବାକୁ। ଭୁବନେଶ୍ୱର କୁମାର, ଭୁବି ବି ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ କରୁଛନ୍ତି, ହେଲେ ଦଳର ସବୁଠାରୁ ଦୁର୍ବଳତା ହେଉଛି ସ୍ପିନ୍ ଆଟାକ୍। ନା ଅକ୍ଷର ନା ଅଶ୍ୱିନ, କେହି ମଧ୍ୟ ସଫଳତା ପାଉନାହାନ୍ତି। ଅଶ୍ୱିନଙ୍କ ସ୍ଥାନରେ ଚହଲକୁ ମିଳିପାରେ କି ଆଜି ସୁଯୋଗ? ଇଂଲଣ୍ଡ ବିପକ୍ଷରେ ତାଙ୍କ ପ୍ରଦର୍ଶନ ଅବଶ୍ୟ ଖୁବ୍ ଭଲ। 11 ମ୍ୟାଚ୍ରେ 16ଟି ୱିକେଟ୍ ନେଇସାରିଛନ୍ତି ଏପର୍ଯ୍ୟନ୍ତ ଯୁଜବେନ୍ଦ୍ର ଚହଲ। ଖାଲି ଏତିକି ନୁହେଁ, ଫିଲ୍ଡିଂକୁ ନେଇ ତ ବଡ଼ ଟେନସନ୍, ତାକୁ ବି ସୁଧାରିବାକୁ ପଡ଼ିବ। ସାଉଥ ଆଫ୍ରିକା ବିପକ୍ଷରେ ତ ଦଳର ଖରାପ ଫିଲ୍ଡିଂକୁ ଆପଣ ନିଜେ ଦେଖିଥିବେ। ତେଣୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂକୁ ଭଲ କରିବାକୁ ପଡ଼ିବ, ଯେମିତି ପାକିସ୍ତାନ ନ୍ୟୁଜିଲାଣ୍ଡ ବିପକ୍ଷରେ ଦମଦାର ଫିଲ୍ଡିଂ କରି ବଡ଼ ସ୍କୋର କରାଇ ଦେଇନଥିଲା ନ୍ୟୁଜିଲାଣ୍ଡକୁ। ତେଣୁ 2007 ପରେ ଆଉ ଏକ ସୁଯୋଗ ଅପେକ୍ଷାରେ ଅଛନ୍ତି କ୍ରିକେଟ ଫ୍ୟାନ୍। ପୁଣି ଥରେ ଦର୍ଶକ ଦେଖିବାକୁ ପାଇବେ କି ସୁପର ସଣ୍ଡେରେ ଆଉ ଏକ ସୁପର ମୁକାବିଲା? Best of luck, Team India. Bureau report, OTV.